ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପବିତ୍ର ଶ୍ରୀଗୁଣ୍ଡିଚା ଘୋଷଯାତ୍ରା ଅବସରରେ ବାଣୀବିହାରଠାରେ ଏକ ନୂତନ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଓଡ଼ିଶାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ହାରମୋନି ଇଭେଣ୍ଟସ୍ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ର ଏକ ନିଚ୍ଛକ ଓଡ଼ିଆ ମୌଳିକ କାହାଣୀ ଉପରେ ଆଧାରିତ ଏବଂ ଏଥିରେ ସମ୍ପୂର୍ଣ୍ଣ ନୂତନ କଳାକାରମାନଙ୍କୁ ସ୍ଥାନିତ କରାଯାଇଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଏହି ଅବସରରେ ଆପଣମାନେ ସମସ୍ତଙ୍କୁ
ଏହା ଏକ ସମ୍ପୂର୍ଣ୍ଣ ମନୋରଞ୍ଜନଧର୍ମୀ ଚଳଚ୍ଚିତ୍ର, ଯେଉଁଥିରେ କି ଏକ ସୁନ୍ଦର ରୋମାଣ୍ଟିକ୍ କାହାଣୀ ରଚନା କରିଛନ୍ତି ପ୍ରଯୋଜିକା ପ୍ରଭାତ ନଳିନୀ ଗଣ୍ଠିଆ। ପଞ୍ଚାନନ ନାୟକ, ଓମକାର ଲେଙ୍କା ଓ ଖୁସି ଆଚାର୍ଯ୍ୟ ଗୀତ ରଚନା କରିଥିବା ବେଳେ କୁମାର ବାପି, ଶଶାଙ୍କ ଶେଖର, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା ଓ ସୌମ୍ୟା ଶ୍ରେୟସୀଙ୍କ କଣ୍ଠର ଯାଦୁକୁ ସୁନ୍ଦର ଭାବରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ମଲ୍ଲିକ। ଅଭିନୟରେ ରାକେଶ, ରାଜା, ସତ୍ୟଜିତ, ହେମନ୍ତ, ବିଜୟ, ରୀତା, ପ୍ରଜ୍ଞା, ଶ୍ରୁତି, ସୁଜାତା ଏବଂ ସୁଶ୍ରିତା ପ୍ରମୁଖ। ଆସନ୍ତା ଗଣେଶ ପୂଜା ବେଳକୁ ଏହା ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। Team today flash.
କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.